ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ ମାଧ୍ୟମରୁ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, କରୋନା ମହାମାରୀ ଲାଗି ଏ ବର୍ଷ ବୋଇତ ବନ୍ଦାଣ ଉତ୍ସବକୁ ବନ୍ଦ କରାଯିବା ଲାଗି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଡଙ୍ଗା ଭସାଇବା ପାଇଁ ପାହାନ୍ତା ପ୍ରହରୁ ନଦୀ, ପୋଖରୀ ଏବଂ ଜଳାଶୟ ପଠାରେ ଲାଗିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ମାତ୍ର ଚଳିତ ବର୍ଷ ଜିଲ୍ଲାରେ କରୋନା ମହାମାରୀ କାରଣରୁ ଜିଲ୍ଲାର କୌଣସି ସ୍ଥାନରେ କିଛି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏନେଇ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ଗହଳି ହେବା ଭଳି କୌଣସି କାର୍ଯ୍ୟକ୍ରମ ସର୍ବସାଧାରଣ ସ୍ଥାନରେ ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ବିନୋଦ ଭରଦ୍ୱାଜ ସୂଚନା ଦେଇଛନ୍ତି। ଜିଲ୍ଲା ସଦର ମହକୁମା ବାରିପଦା ଶ୍ରୀ ହରିବଳଦେବ ଜୀଉ ଏବଂ ଅମ୍ବିକା ମନ୍ଦିର ନିକଟରେ 144 ଧାରା ବଳବତ୍ତର ରହିଛି। 2 ନମ୍ବର ଅପଡେଟଟି ହେଉଛି, ପୂର୍ବାପେକ୍ଷା ଆହୁରି କଡ଼ାକଡ଼ି ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସହ କାରକେଡରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ। ସମ୍ପୂର୍ଣ୍ଣ ଦେଶୀ କୌଶଳରେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ପକ୍ଷରୁ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ପ୍ରସ୍ତୁତ କରାଯାଇଛି। ଆଣ୍ଟି ଡ୍ରୋନ୍ ସିଷ୍ଟମର ନିର୍ମାଣ ପାଇଁ ଭାରତ ଇଲେକ୍ଟ୍ରୋନିକ୍ସ ସହ ଡିଆରଡିଓ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। 3 ନମ୍ବର ଅପଡେଟଟି ହେଉଛି, ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଆଜି ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 51 ରନରେ ପରାସ୍ତ କରିଛି। ଏହା ସହିତ ଘରୋଇ ଦଳ ତିନିଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ସିରିଜକୁ ଜିତି ନେଇଛି। 390 ରନର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତର ଦୁଇ ଓପନର ଶିଖର ଧୱନ ଓ ମୟଙ୍କ ଅଗ୍ରୱାଲ ଭଲ ଆରମ୍ଭ କରିଥିଲେ ମଧ୍ୟ ବଡ଼ ସ୍କୋର କରିପାରିନଥିଲେ। 30 ରନ୍ କରି ଧୱନ ଆଉଟ୍ ହେବା ପରେ ଆସିଥିବା ଅଧିନାୟକ ବିରାଟ କୋହଲି ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରି 89 ରନ୍ କରିଥିଲେ। ସେ ଶ୍ରେୟସ ଆୟର ଓ କେଏଲ ରାହୁଲଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଆୟର 38 ଓ ରାହୁଲ 76 ରନ୍ କରିଥିଲେ। ତେବେ ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଫଳରେ ଦଳ 50 ଓଭରରେ 9 ୱିକେଟ୍ ହରାଇ 338 ରନ୍ କରିଥିଲେ। 4 ନମ୍ବର ଅପଡେଟଟି ହେଉଛି, ଫିଲ୍ମ ଆଶିକିରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିବା ବଲିଉଡ ଅଭିନେତା ରାହୁଲ ରୟଙ୍କ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। କାର୍ଗିଲରେ ସେ ନିଜର ଆଗାମୀ ଫିଲ୍ମ LAC Live the Battle in କାର୍ଗିଲର shooting କରୁଥିବା ବେଳେ ସେଠାରେ ପାଣିପାଗ ପାଇଁ ରାହୁଲ ରୟଙ୍କ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିଛି। ଏବେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 5 ନମ୍ବର ଅପଡେଟଟି ହେଉଛି, ଆଜି ହାଇଦ୍ରାବାଦରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମେ ଏଠାକାର ପ୍ରସିଦ୍ଧ ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରି ଅମିତ ଶାହ ସିକନ୍ଦରାବାଦରେ ରୋଡ ଶୋ ଆରମ୍ଭ କରିଥିଲେ। ଡିସେମ୍ବର 1ରେ ହାଇଦ୍ରାବାଦରେ ହେବାକୁ ଯାଉଥିବା ପୌର ନିର୍ବାଚନ ପାଇଁ ଶାହ ପ୍ରଚାର ପାଇଁ ପହଞ୍ଚିଥିଲେ। ଏହି ସମୟରେ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଦେଇଥିବା ବୟାନକୁ ନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନର ଉତ୍ତର ରଖି ମୁଁ କେବେ ବି ଚାଷୀ ଆନ୍ଦୋଳନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିନାହିଁ, କୃଷି ସେମାନଙ୍କ ହିତ ପାଇଁ ବୋଲି କହିଥିଲେ ଶାହା। ନମ୍ବର ଅପଡେଟଟି ହେଉଛି, ଟାଉନ ଥାନା ଅନ୍ତର୍ଗତ ଆଶାପଲ୍ଲୀ ସ୍କୁଲ ସମ୍ମୁଖରେ ଶନିବାର ସକାଳୁ ଜିପ୍ ଧକ୍କାରେ ସାହୁ କଲୋନୀର ସାହିଲ କୁମ୍ଭାରଙ୍କ ମୃତ୍ୟୁ ଘଟଣାରେ ଅଟକ ଥିବା ଅଇଁଠାପାଲିର ମୃତ୍ୟୁଞ୍ଜୟ ଆଚାର୍ଯ୍ୟକୁ ରବିବାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଉକ୍ତ ଘଟଣାରେ ଶନିବାର ପୋଲିସ ଆଉ ଜଣକୁ ଅଟକ ରଖିଥିଲେ ହେଁ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ ମୃତକଙ୍କ ପରିବାରକୁ ଅନ୍ତିମ ସଂସ୍କାର ପାଇଁ ସହାୟତା ରାଶି ଘୋଷଣା କରାଯାଇଥିଲେ ହେଁ ତାହା ରବିବାର ଯାଏଁ ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଛି। 7 ନମ୍ବର ଅପଡେଟଟି ହେଉଛି, ଆଳି ଥାନା ଭୂଇଁପୁର ବନ୍ଧସାହି ଗ୍ରାମର ଜନୈକ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଥିବାର ଆଳି ଥାନାରେ ଅଭିଯୋଗ ହୋଇଛି। ଭୂଇଁପୁର ବନ୍ଧସାହି ଗ୍ରାମର ଜନୈକ ମହିଳା ଶିପାନୀ ନାଥ ଗତକାଲି ଆଳି ଥାନାରେ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ସେହି ଗ୍ରାମର ଜନୈକ ବୟସ୍କ ଦୋକାନୀ ଗତ 23 ତାରିଖ ଦିନ ତାଙ୍କ 5 ବର୍ଷର ସାନ ଝିଅ ଟୋପିକୁ ଟେକି ନେଇ ତାଙ୍କର କ୍ୟାବିନ ଭିତରେ ଦୀର୍ଘ ସମୟ କବାଟ ବନ୍ଦ କରି ଦୁଷ୍କର୍ମ କରିଥିଲେ। 8 ନମ୍ବର ଅପଡେଟଟି ହେଉଛି, ସାରନଗରୀ ସୋନା ପର୍ବତ ସ୍କୁଲ ନିକଟର ଶିକ୍ଷା ସମାଜର ସୁରକ୍ଷା କର୍ମୀଙ୍କ ଗୃହକୁ କେହି ଦୁର୍ବୃତ୍ତ ଜାଳି ଦେଇଛନ୍ତି। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସୋନା ପର୍ବତ ସ୍କୁଲ ନିକଟରେ ସୁରକ୍ଷା କର୍ମୀ ବଂଶୀଧର କିଷାନ ପରିବାର ସହ ରହୁଥିଲେ। ଗତକାଲି କୌଣସି କାମରେ ବଂଶୀଧର ଓ ତାଙ୍କ ସ୍ତ୍ରୀ ବଣେଇ ସ୍ଥିତ ନିଜ ଗ୍ରାମକୁ ବୁଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ସୁରକ୍ଷାକର୍ମୀଙ୍କ ଗୃହକୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଏହା ଫଳରେ ଜେନେରେଟର, ଆଲମିରା, ହିରୋକୁ ଗାଡ଼ି ଓ ସିଲିଣ୍ଡର ଆଦି ଜଳି ଯାଇଛି। ସିଲିଣ୍ଡର ଗ୍ୟାସ୍ ଫାଟିବାକୁ ସ୍ଥାନୀୟ ଲୋକ ଶବ୍ଦ ଶୁଣି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କାର୍ଯ୍ୟାଳୟକୁ ସୂଚନା ଦେଇଥିଲେ। ଆଇଡିଏଲ୍ ଫାଣ୍ଡି ଅଧିକାରୀ ପହଞ୍ଚି ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଛନ୍ତି। 9 ନମ୍ବର ଅପଡେଟଟି ହେଉଛି, ଆଜି ପରିବୃତ୍ତି ପ୍ରସଙ୍ଗରେ ହୁଲସ୍ଥୁଲ ବିଧାନସଭା। ନ୍ୟାୟ ଦାବିରେ ବିଜେପି ସଦସ୍ୟମାନେ ଗୃହରେ ହଲାଲ କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିଛନ୍ତି। ସେପଟେ ପରୀ ମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ପାଟିତୁଣ୍ଡ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକ ପ୍ରତିବାଦ କରିଛନ୍ତି। ଗତକାଲି ମଧ୍ୟ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ଚାଲିପାରି ନଥିଲା। 10 ନମ୍ବର ଅପଡେଟଟି ହେଉଛି, ବାହାଘର ହେବାର ବର୍ଷେ ନ ପୂରୁଣୁ ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ କର୍ଲାଜୁରି ଗାଁର ଜଣେ ବ୍ୟକ୍ତି ଅନ୍ୟ ଏକ ଝିଅକୁ ଧରି ଫେରାର ହୋଇଯାଇଥିବା କଥା ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ 2020 ଫେବୃଆରୀ 4 ତାରିଖରେ ଡୁଙ୍ଗୁରିପାଲି ଥାନା ଡାହୁକବୁଡ଼ ଗାଁର ଡିଲେଶ୍ୱରୀ ନାୟକ କର୍ଲାଜୁରି ଗାଁର ରଞ୍ଜନ ଦଳେଇଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶାଶୁଘର ଲୋକ ସୁନା ହାର ପାଇଁ 50,000 ଟଙ୍କା ଓ ଶାଢ଼ୀ ବାବଦକୁ 20,000 ଟଙ୍କା ମାଗି ଅକଥନୀୟ ନିର୍ଯାତନା ଦେଉଥିଲେ। ଏଥିସହ ସେମାନେ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲେ। କ୍ରମେ ନିର୍ଯାତନା ଅସହ୍ୟ ହେବାରୁ ଦିଲେଶ୍ୱର ତାଙ୍କ ଭାଇ ସହ ନିଜ ଗ୍ରାମକୁ ଚାଲି ଯାଇଥିଲେ।